ଆଦର୍ଶ ଡିଭୋର୍ସ ପେପର ନେଇ ଆସି କହିବେ, ନିଅ ଆଉ ଏଥିରେ ସାଇନ୍ କରିଦିଅ। ହଁ ଦର୍ଶକ ବନ୍ଧୁ, ନ ଚାହୁଁଥିଲେ ବି ରୂପସା ସେ ଡିଭୋର୍ସ ପେପରରେ ସାଇନ୍ କରିଦେବ। ଆଦର୍ଶ କହିବେ, ସାବାସ, ଆଉ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଆଉ ଆମ ଡିଭୋର୍ସ କୋର୍ଟରେ ଫାଇନାଲ ହେଇସାରିଲା ପରେ ତମେ ଏ ସହର ଛାଡ଼ି ଚାଲିଯିବ, ଆଉ କେବେ ବି ଏ ଘରକୁ ଆଖି ଉଠେଇ ଚାହିଁବାକୁ ବି ସାହସ କରିବନି, ବୁଝିହେଲା? ଯାଅ ଏଠୁ। ଆଉ ନିମକି ରୂପସାର ଲଗେଜ ଆଣି ଦେଇଥିବ। ଏହାପରେ ରୂପସା ମାଳିନୀ କାହାକୁ କିଛି ନ କହି ସେଠୁ ଚାଲିଯିବେ। ପଲ୍ଲବୀ କହିବେ, ମାମା, ଖାସ୍ ଏଇ କଥା କହିବା ପାଇଁ, ରୂପସାକୁ ଏକ୍ସପୋଜ କରିବା ପାଇଁ ଆଦର୍ଶ ଆଉ ମୁଁ ଘରେ ସମସ୍ତଙ୍କ ଆଗରେ ପୁଣି ଥରେ ବାହା ହେଇ ଆସିଥିଲୁ ବୋଲି ମିଛ କହିଥିଲୁ। ନହେଲେ ଘରେ ବିବାହିତା ସ୍ତ୍ରୀ ଥାଇ ପୁଣି ଥରେ ରିମ୍ୟାରେଜ କରିବା ଇଲିଗାଲ ବୋଲି ଏ କଥା ଆମେ ବି ଜାଣିଥିଲୁ। ମାୟା କହିବେ, thank ଗଡ, ମୁଁ ତ ଏକଦମ ଡରି ଯାଇଥିଲି। ଆନନ୍ଦ କହିବେ, କିନ୍ତୁ ତୁ ଯାହା ବି କହ ପଲ୍ଲବୀ, ଆଜି ତୁ ସମସ୍ତଙ୍କ ସାମ୍ନାରେ ରୂପସାର ସତ ଧରା ପକେଇ ଦେଇ ବହୁତ ବଡ କାମ କରିଛୁ। ମମତା କହିବେ, ହଁ ପଲ୍ଲବୀ, ଏ ରୂପସା ଏତେ ଭୟଙ୍କର, ମୁଁ ଏ କଥା କେବେ ବି ଭାବିନଥିଲି। ବିନୋଦ କହିବେ, ଖାଲି ରୂପସା ନୁହଁ ମମତା, ମା ଝିଅ ଦି ଜଣ ଯାକ ବିଷଧର ନାଗୁଣୀଠୁ ବି କମ ନୁହନ୍ତି। ମାୟା କହିବେ, ଆଜି ମୁଁ ସମସ୍ତଙ୍କ ଆଗରେ ସ୍ୱୀକାର କରୁଛି ଯେ ମୁଁ ଏବେ ହିଁ ଜାଣିଲି ଏ ପଲ୍ଲବୀ ହଉଛି ମହାପାତ୍ର ଖାନଦାନର ପ୍ରକୃତ ବୋହୂ।